ବର୍ତ୍ତମାନ ଆମେ ଆଜି ଚାଲୁ ଆଉ ଗୋଟେ ନୂଆ ଜାଗାକୁ। ଆପଣମାନଙ୍କୁ କହିବୁନି, ଜାଗା ଉପରେ ଦେଖେଇବୁ, ଆପଣମାନେ ଦେଖିବେ। ଦେଖିଲା ପରେ କହିବେ କେମିତି ହେଇଛି। ଆମ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆମ ପୁତୁରା ଜଣେ କହିଲେ ଏଇ ଜାଗାକୁ ଯିବା ବୋଲି। ଚାଲନ୍ତୁ ଆମେ ଯିବା ସେ ଜାଗା ଉପରକୁ। ଆମେ ବାହାରିଲୁ, ଭିଡ଼ିଓ ଷ୍ଟାର୍ଟ କରୁ। ଚାଲିଲୁ, ଆମେ ଷ୍ଟାର୍ଟ କଲୁ, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଜେପୁର ଉପରେ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ ଟିକେ ଥଣ୍ଡା ଫଣ୍ଡା ପିଇବା। ତାପରେ ପିଇଲା ପରେ ଏଠୁ ବାହାରିବା ଆମେ। ଆପଣଙ୍କୁ ତ କହିନି ଏଇଟା ଜାଗାଟା କ'ଣ ନା। ଜାଗା ଉପରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଏଇଟା ବର୍ତ୍ତମାନ ଦେଖିପାରୁଥିବେ ବାଜେପୁର। ଆଉ ଏଠୁ ରହିଲା 50 କିଲୋମିଟର। ଏଠି ଟିକେ ବହୁତ ମାତ୍ରାରେ ଗରମ ହେଉଛି। ଏଠି ଟିକେ ଥଣ୍ଡା ଫଣ୍ଡା ପିଇବା। କୋଉ ପଟେ ପିଇବା ଥଣ୍ଡା? ଥଣ୍ଡା ଫଣ୍ଡା ଟିକେ ପିଇକିନା ରାଇଟ୍ ସାଇଡ୍ ନା। ଦେଖିପାରୁଥିବେ ବାଜେପୁର ଛକ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଗରେ ବର୍ତ୍ତମାନ ଷ୍ଟପରୁ ଗରମ ଅଧିକା, ଟିକେ ଥଣ୍ଡା ଫଣ୍ଡା ପିଇବା। ଥଣ୍ଡା ଫଣ୍ଡା ପିଇକିନା ଆମେ ବାହାରିବୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଜେପୁର ଛକ, ସେକେଣ୍ଡ ଭଦ୍ରକ। ଆମର ଥଣ୍ଡା ପିଇବା ପିଇ ସରିଲା, ଏବେ ଆମେ ବାହାରିବୁ। ଏଠୁ ଆଉ 50 କିଲୋମିଟର ରହିଲା। ଜାଗା ଉପରେ ଯାଇକିନା ଆପଣଙ୍କୁ ଦେଖେଇବୁ। ମଝିରେ ମଝିରେ କ'ଣ ଭଲ ଜାଗାରେ ଥିଲେ ଆପଣଙ୍କୁ ଦେଖେଇବୁ। ଚାଲିଲୁ ଆମେ। ବାଲିଗୁଡ଼ା ଛକ କ୍ରସ୍ କରୁଛୁ। ମାଡ଼ି ଚାଲ। ବଜରଙ୍ଗବାଲି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଏପଟେ ଆମ ରାମ ଭକ୍ତ ସବୁଠି।
ଦେଖେଇଲନି।
କୋଉଟା?
ଆଉ ଦେଖ, ଏଇଠି ଦେଖ, ଏଇଠି ଆମର।
ଆଉ ବର୍ତ୍ତମାନ 37 କିଲୋମିଟର ରହିଲା, ଆମେ ଆମର ଚାଲିଛୁ। ଆପଣ ସେ ଜାଗା ଦେଖିନା କମେଣ୍ଟ କରିନା କହିବେ ଭଦ୍ରକର କୋଉ ବ୍ଲକରେ ଯାଉଛି ସେ ଜାଗା। ଆପଣ କହିବେ ସେ ଜାଗା ଉପରେ। ଆଜି ଏପର୍ଯ୍ୟନ୍ତ ମୁଁ ନାଁ କହିନି ଜାଗାର ନାଁ। ଆପଣଙ୍କର ସରପ୍ରାଇଜ ଅଛି ସେ ଜାଗା। ମୁଁ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ପୁତୁରା କହିଲେ ଚାଲ ଯିବା ସେ ଜାଗା, ଭଲ ଜାଗା। ଏଇଟା ଆମର ଭଦ୍ରକରୁ 90 କିଲୋମିଟର। ବର୍ତ୍ତମାନ ଆମେ ବାହାରି ସାରିଲେ, ଚାଲିଛୁ ବାଟରେ। ଜାଗା ଉପରେ ପହଞ୍ଚିଲେ ଆପଣଙ୍କୁ ଡାଇରେକ୍ଟ ଜାଗା ଦେଖେଇବି। ବର୍ତ୍ତମାନ ଆମେ ଧାମରାରେ ପହଞ୍ଚିଗଲୁ, ଛକ ମାର୍କେଟ ଉପରେ। ମାର୍କେଟ ନା ଧାମରା ମାର୍କେଟ ଉପରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଇଠି ଆଉ ରହିଲା 5 କିଲୋମିଟର। କିଛି ସମୟ ତ କହିଦେଲେ ଆଉ ଆଉ 5 କିଲୋମିଟର ରହିଲା। ଏଇଟା ଜାଗା ଉପରେ ଆମେ କୋଉଠି ଖାଇବା? ଏଇଠି ଖାଇବା ନା? ଏଇଠି ଟିକେ ଜଳଖିଆ ଫଳଖିଆ କରିବା, ତାପରେ ବାହାରିବା। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜାଗା ଉପରେ, ଦେଖିପାରୁଥିବେ। ଏହା ହେଲା ମା ଧାମରାଇ ଟେମ୍ପୁଲ, ଯେଉଁଟାକି ଆମର ଧାମରା ବ୍ଲକରେ ଏଇଟା ଯାଉଛି, ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରା ବ୍ଲକରେ। ଚାଲନ୍ତୁ ଭିତର ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଗଲାବେଳେ ଏପଟେ ଆମର ସମୁଦ୍ରଟା ଅଛି, ଧାମରାର ଯେଉଁ ବୁଟ୍ ଯେଉଁ ରୁହନ୍ତି, ଫିସିଂ କରନ୍ତି, ସେପଟେ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ମନ୍ଦିରଟା ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା ଭିତରକୁ। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଭିତର ଦୃଶ୍ୟ କେମିତି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଭିତରକୁ ଯିବା। ବୁଲେଇ ଦେ ସବୁଆଡ଼େ। ଦେଖିପାରୁଥିବେ ମା ଧାମରାଇ ଟେମ୍ପୁଲ। ଏଇଟା ହେଉଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକ ନା ଚାନ୍ଦବାଲି ବ୍ଲକ। ଏପଟେ ଦେଖିଦେବେ, ଏପଟେ ଦେଖିପାରୁଥିବେ ଛୋଟ ଛୋଟ ମନ୍ଦିର ସବୁ କରାହେଇଛି। ଏପଟେ ଆମର ଟେମ୍ପୁଲଟା ଦେଖିପାରୁଥିବେ। ସବୁଆଡ଼େ ଆପଣଙ୍କୁ ବୁଲେଇକିନା ଆପଣମାନଙ୍କୁ ସବୁ ଦେଖେଇବି।
ବହୁତ ସୁନ୍ଦର ହେଇଛି ମନ୍ଦିର, ଦେଖିପାରୁଥିବେ। ଏପଟେ ବି ଆମର ଗୋଟେ ଏଣ୍ଟ୍ରି ଅଛି, ଆମେ ଏପଟରେ ପଳେଇ ଆଇଲୁ ସର୍ଟକଟ୍ରେ। ଏପଟେ ଦେଖିପାରୁଥିବେ, ଏଇଟା ଆମର ହେଲା ଯିଏ ମାନସିକ ଫାନସିକ କରନ୍ତି ବ୍ରତ ପାଇଁ ଏଇଟା ବାନ୍ଧିକିନା ଯାଆନ୍ତି, ତାଙ୍କର ମାନସିକ ପୂରଣ ହେଲେ ଫେରେ ଆସିକିନା ଖୋଲିକିନା ଯାଆନ୍ତି ବୋଧେ। ଏଇଟା ହେଲା ଏଇଠି ଦେଖନ୍ତୁ, ଆମର ଠାକୁରଙ୍କ ପାଇଁ ଯିଏ ଯିଏ ମାନେ ମାନସିକ କରନ୍ତି ସେମାନଙ୍କୁ ସେମାନେ ଇଏ ଦେଇକିନା ଯାଇଛନ୍ତି। ଏଠି ଦେଖିପାରୁଥିବେ ହାଇଟ୍ ମନ୍ଦିରର। ଏପଟେ ଗୋଟେ ବିଶ୍ରାମ ଘର, ଯଜ୍ଞ ଘର ବୋଧେ, ବିବାହ ମଣ୍ଡପ। ଏଇଟା ହେଲା ତା ବାବାଙ୍କର ସବୁ ରହିବା ସ୍ଥାନ। ଏଇଟା ବାବାଙ୍କ ଶାଳା। ଏପଟେ ଦେଖୁଥିବେ ମନ୍ଦିର। ଏପଟେ ହେଲା ଆମର ରୋଷେଇ ଘରଟା। ଏପଟା ହେଲା ଆମର ଆନନ୍ଦ ବଜାର। ଭିତରକୁ ଯିବା। ଦେଖିପାରୁଥିବେ ଏଠି ଆମ ମା ଧାମରାଇ ଟେମ୍ପଲ ପୀଠ। ଏଇଟା ଭିତର ଟିକେ ଦେଖିଦେ। ଏ ଚାରି ସାଇଡ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାହେଇଛି।
ପୁଅ।